ସିଏମ ଟ୍ରଫି ଉଦ୍ଘାଟିତ। ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମଠାରେ ତ୍ରୟ ଦିବସୀୟ ସିଏମ ଟ୍ରଫି ଜିଲ୍ଲାସ୍ତରୀୟ ଫୁଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟକ ଭାବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା, ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କ୍ରୀଡ଼ାବିତ୍ ହେମନ୍ତ ବେହେରା ପରିଚାଳନା କରିଥିଲେ। ଏହି ନକ୍ଆଉଟ୍ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ଆଠ ଗୋଟି ବ୍ଲକର 15 ବର୍ଷରୁ କମ୍ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଆଜିର ଟୁର୍ଣ୍ଣାମେଣ୍ଟରେ ସଦାଇପାଲି ଏଫ୍ସି ଓ ଭାଲେର ଏଫ୍ସି ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା।
ପ୍ରଥମେ ତ ଯେଉଁ ପିଲାମାନେ ଆମ ପାର୍ଟିସିପେଟ୍ କରୁଛନ୍ତି 15 ବର୍ଷରୁ କମ୍, ଜିଲ୍ଲା ସ୍ତରରେ ଯେଉଁ ସିଏମ୍ ଟ୍ରଫି, ଏଇଟା ମୂଳ ଲକ୍ଷ୍ୟ ହେଉଛି ପ୍ରତିଭା ଅନେକ ଲକ୍ଷ୍ୟ ଏକ ନେଇକି ଯେଉଁମାନେ ପାର୍ଟିସିପେଟ୍ କରୁଛୁ, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ବଲାଙ୍ଗୀର ଜିଲ୍ଲାର ନାଁ ୟା ଯେଉଁ ଆମର 16ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋର ତାଙ୍କ ପ୍ରତି ବ୍ଲେସିଂ ଅଛି ଯେ ସେମାନେ ଆକ୍ଚୁଆଲି ପାର୍ଟିସିପେଟ୍ କରି ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ମଧ୍ୟ ସେମାନେ ମାନେ ଭଲ ଖେଳ ପ୍ରଦର୍ଶନ କରିକି ଆମ ବଲାଙ୍ଗୀର ଜିଲ୍ଲାର ନାଁ ରଖିବେ ବୋଲି ଆଶା କରୁଛି।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ଯେଉଁ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରିକି ଆଉ ଆମେ ତାଙ୍କୁ ଏଠୁ ସିଲେକ୍ସନ୍ ହେଇକି ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ଖେଳିବେ ଏବଂ ସେଥିରୁ ଯେଉଁ ପିଲା ବାହାରିବେ, ତାଙ୍କୁ ଆମ ବିଭିନ୍ନ ଯେଉଁ କ୍ରୀଡ଼ା ଛାତ୍ରାବାସ ଅଛି ତା ମଧ୍ୟରେ ରଖିକି ତାଙ୍କୁ ଟ୍ରେନିଂ ଦେଇକି ଆଗକୁ ଫ୍ୟୁଚର୍ ପାଇଁ, ଦେଶ ପାଇଁ ଭବିଷ୍ୟତ ଖେଳାଳି ଗଢ଼ିବାର ମୂଳ ଲକ୍ଷ୍ୟ ଅଛି ରାଜ୍ୟ ସରକାରଙ୍କ ଏବଂ ଏହା ଏକ ଖୁବ୍ ସୁନ୍ଦର ପ୍ରୟାସ।
କେତେଟା ଟିମ୍ ଅଂଶଗ୍ରହଣ କରିଛନ୍ତି?
ବଲାଙ୍ଗୀର ଜିଲ୍ଲାରୁ ଆମର ଆଠ ଗୋଟି ଟିମ୍ ଅଛନ୍ତି ଆଉ ଆଠ ଗୋଟି ବ୍ଲକରୁ ଆସିକି ପିଲା ପ୍ରତିନିଧିତ୍ୱ କରୁଛନ୍ତି। ସେଥିରୁ ଆମେ ବାଛିକି ଜିଲ୍ଲା ପାଇଁ ଗୋଟେ ଏକ ଟିମ୍ କରିକି ବଲାଙ୍ଗୀର ଜିଲ୍ଲା ପାଇଁ ସେମାନେ ପୁଣି ଖେଳିବେ।
ବଲାଙ୍ଗୀର ରଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।